ଗୋଟିଏ ଘରେ ଜଣେ ଲୋକ ରହୁଥିଲେ, ଯିଏକି ସେ ଘରର ମାଲିକ ଅଟନ୍ତି। ତ ସିଏ ଯେତେବେଳେ ତାଙ୍କ ବୃଦ୍ଧା ଅବସ୍ଥା ଆସିଛି ବା ସିଏ ଯେତେବେଳେ ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲେ, ତ ସେତେବେଳେ ସିଏ କ'ଣ କଲେ ନା, ଜଣେ ରଖିଲେ ତାଙ୍କ ପାଖରେ ଜଣେ ପିଲା, ଯିଏ ତାଙ୍କ କଥା ବୁଝିବ। ସିଏ ଜଣେ ରଖିଲେ ପିଲା ସେଇଠି, ଯିଏ ଜଣେ ତାଙ୍କ କଥା ବୁଝୁଥିବ। ତ ସିଏ କ'ଣ କଲେ ନା, ତାକୁ ଗୋଟେ ଥର ତାକୁ କହିଲେ କି ପ୍ରତ୍ୟେକ ଦିନ କ୍ଷୀର ଆଣିବୁ। ଗୋଟେ ତାକୁ ଦେଲେ ଜାଗା କି ଏ ଜାଗାରେ ଗୋଟେ ଗ୍ଲାସ୍ ଦେଲେ, ସେଇ ଗ୍ଲାସ୍ରେ ଆଣିବୁ ଗୋଟେ ଗ୍ଲାସ୍ କ୍ଷୀର ଆଉ ମୋତେ ପ୍ରତ୍ୟେକ ଦିନ ଗରମ କରିକି ତାକୁ ଦେବୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗ୍ଲାସ୍ କ୍ଷୀର ଆଣିବୁ ଆଉ ତା ଭିତରୁ ମୋତେ ତାକୁ ଗରମ କରିକି ଦେବୁ। ତ ଇଏ ଦେଲା, ଦେଇ ଚାଲିଲା କିଛି ଦିନ। ତ ଭାବିଲା, ଇଏ ତ ଡେଲି କ୍ଷୀର ପିଉଛି, ହେଲେ ମୋତେ ମିଳିବ କ'ଣ? ତ ସେଠି ସିଏ କ'ଣ କଲା ନା, ସେଠାରୁ ଅଧା କ୍ଷୀରକୁ ସିଏ ରଖିକି ନିଜେ ପିଇଲା ଆଉ ଅଧା କ୍ଷୀର ପାଣି ମିଶାଇକି ସେ ମାଲିକକୁ ପିଏଇଲା। ଏମିତି କିଛି ଦିନ ଚାଲିଲା। ତାରି ଭିତରେ ସେ ମାଲିକର କିଛି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି ଏ ପିଲାଟି ମୋତେ ଠକଉଛି ବା ପିଲାଟି ମୋତେ କିଛି ଲୁଚଉଛି। ତ ତାକୁ ଜଗିବା ପାଇଁ, ସେ ପିଲାଟିକୁ ଜଗିବା ପାଇଁ ସେ ମାଲିକ ଜଣକ ଆଉ ଜଣେ ପିଲାକୁ ଆଣିକି ରଖିଲେ। ତ ଆଉ ଜଣେ ପିଲାକୁ ଯେତେବେଳେ ଆଣିକି ରଖିଛନ୍ତି, ତ ସେଠି ସିଏ ବି କିଛି ଦିନ ଦେଖିଲା ଏ କଥାକୁ। ତ ସିଏ ସେଇଠୁ ଭାବିଲା କି ଯଦି ସିଏ ପିଉଛି, ତ ତା ଭିତରୁ ମୁଁ ବି କିଛି ଭାଗ ନେବି। ତ ଏଠି କ୍ଷୀର ତିନି ଭାଗ ହେଇଯାଉଛି। ତ ତିନି ଭାଗ ଭିତରେ ଏଇ ଦୁଇ ଜଣ ଦୁଇ ଭାଗ, ଏଇ ଯେଉଁ ଦୁଇ ଜଣ ପିଲା ଅଛନ୍ତି, ସିଏ ଗୋଟେ ଗୋଟେ ଭାଗ ଦୁଇ ଜଣ ପିଇ ଦେଉଛନ୍ତି, ଯେଉଁଟା ଦୁଇ ଭାଗ ପଳେଇଲା। ତ ଆଉ ଯେଉଁ ଗୋଟେ ଭାଗ ରହିଲା, ତାକୁ ସେଥିରେ ପାଣି ମିଶାଇକି ସେ ମାଲିକକୁ ଦେଉଛନ୍ତି ପିଇବା ପାଇଁ। ତ ଏମିତି ବି କିଛି ଦିନ ଏମିତି ଚାଲିଲା। ତ ତାରି ଭିତରେ ପୁଣି ଥରେ କୌଣସି ଭୁଲ ବୁଝାମଣା ଯୋଗୁଁ ସେ ମାଲିକ ଭିତରେ ଆଉ ଥରେ କ'ଣ ହେଇଛି ନା, ପୁଣି ସନ୍ଦେହ ସୃଷ୍ଟି ହେଇଛି। ତ ୟାରି ଭିତରେ ସେ ପୁଣି ଆଉ ଜଣେ ପିଲାକୁ ଆଣିକି ପାଖରେ ରଖିଛନ୍ତି କି ଏ ଦୁଇ ଜଣ ପିଲାକୁ ଜଗିବା ପାଇଁ, ପ୍ରକୃତରେ ଏ ଦୁଇ ଜଣ ପିଲା ମୋତେ କ୍ଷୀର ଦେଉଛନ୍ତି ନା ମୋତେ ଠକୁଛନ୍ତି, କି ମୁଁ ଯଦି କ୍ଷୀର ପିଉଛି ତାହେଲେ ମୋ ଚେହେରା କାହିଁ ହେଉନି ବା ମୁଁ ଏତେ ସୁସ୍ଥ ହେଉନି, ମୁଁ ଧୀରେ ଦିନକୁ ଦିନ ଦୁର୍ବଳ କାହିଁକି ହେଇଯାଉଛି। ତ ଏହାରି ଭିତରେ ସେ ଆଉ ଜଣେ ପିଲାକୁ ଆଣିକି ସେଇଠି ଜଗେଇଛନ୍ତି ବା ତାକୁ ଜଗିବା ପାଇଁ ଛାଡ଼ିଛନ୍ତି ଏ ଦୁଇ ଜଣ ପିଲାଙ୍କୁ। ଏଠି ପିଲା ତିନି ଜଣ ବା କର୍ମଚାରୀ ତିନି ଜଣ ହେଇଗଲେ ଆଉ ମାଲିକ ଜଣେ ରହିଲା। ତ ଏଇଠି କିଛି ଦିନ ଏମିତି ଭଲରେ ଚାଲିଲା। ତାରି ଭିତରେ ପୁଣି ସେଇ ପୁରୁଣା କଥା ପଶିଲା କି ଉଭୟ ସମସ୍ତେ ଭାଗ ବାଣ୍ଟ କରି କ୍ଷୀର ପିଇଲେ। ତ ସେତେବେଳକୁ ମାଲିକ ଭାଗରେ ଆଉ କ୍ଷୀର ନଥାଏ, ତାକୁ ସେଇ ଯେଉଁ ଗ୍ଲାସ୍ ଧୁଆ ପାଣିକୁ ପିଉଥାନ୍ତି। ତ ଏମିତି ବି ଗୋଟେ ଗୋଟେ ଦିନ ହେଇଥାଏ କି କ୍ଷୀରକୁ ଗରମ କରିଦିଅନ୍ତି, ଯେଉଁ ମାନେ ଯେତେବେଳେ ଗରମ କଲା ଭିତରେ ଯେଉଁ ସରଟା ପଡ଼େ, ସେ ଯେଉଁ ସର ଦେହରୁ କିଛି ଆଣିକି ତା ସେ ମାଲିକ ଜଣକ ଶୋଇଗଲା ପରେ ତା ପାଟିରେ ଲଗେଇ ଦିଅନ୍ତି। ତ ଲଗେଇ ଦେଇକି ଇଏ ସବୁ କ୍ଷୀରକୁ ପିଇ ଦିଅନ୍ତି। ତ ତା ପରଦିନ ସକାଳୁ ଯେତେବେଳେ ସେ ମାଲିକ ଜଣକ ଉଠେ ଆଉ ପଚାରେ କି ମୋତେ ଆଜି କ୍ଷୀର ଦେଇନ କାହିଁକି ପିଇବା ପାଇଁ, ତ ସେଠି ସେମାନେ କୁହନ୍ତି କି ଆମେ ପରା ଦେଇଛୁ ଆପଣଙ୍କୁ ପିଇବା ପାଇଁ, ଦେଖୁନାହାନ୍ତି ଆପଣଙ୍କ ମୁହଁରେ କେମିତି କ୍ଷୀରର ଦାଗ ଲାଗିଛି ବା ଯେଉଁ କ୍ଷୀର ପିଇଲେ ତା ଦେହରେ ଯେଉଁ ସର ଥିଲା ସେ ଦାଗ କେମିତି ଲାଗିଛି ଦେଖୁନାହାନ୍ତି। ତ ମାଲିକ ଜଣକ ଯାଇକି ଆଇନା ଆଗକୁ ଯାଏ, ତ ଦେଖେ, ହଁ ତ ଲାଗିଛି ନିଶ୍ଚୟ, ମୁଁ ପିଇଛି କି ଭୁଲି ଯାଇଛି, ଏମିତି ପିଇ ସାରିଲା ପରେ ରାତିରେ ମୁଁ ଭୁଲି ଯାଇଛି। ତ ଏଠି କହିବାର କଥା ଏଇଆ କି ଏ ମାଲିକ ଜଣକ ହେଉଛି କିଏ ଆଉ ଏ ଯେଉଁ କର୍ମଚାରୀ ରହିଲେ ଏମାନେ କିଏ, କେହି କହିପାରିବେ? ଯଦି ଯେଉଁମାନେ ବୁଝିଛନ୍ତି ବା ଭିତରକୁ ନେଇଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ କଥା ମୁଁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି କି ଏଠି ସେ ଯେଉଁ ମାଲିକ ହେଉଛନ୍ତି ଆମ ଭଳି ସାଧାରଣ ଜନତା, ଆଉ ଏ କର୍ମଚାରୀ ହେଉଛନ୍ତି ଆମର ଯେଉଁ ରହିଛି ଆମ ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ସରକାର। ଏଇଟା କହିବାର କାରଣ କି ଏଠି ଯେଉଁ ଚାଲିଛି ଶାସନ ବ୍ୟବସ୍ଥା ନା, ଠିକ୍ ଏମିତି କିଛି। ଆମେ ଆଜ୍ଞା ସାଧାରଣ ଜନତା, ପ୍ରତିଟି କ୍ଷେତ୍ରରେ ମୌଳିକ ଅଧିକାର ପାଇବାରେ ଆମେ ହେଉଛୁ ହକଦାର ବା ପ୍ରତିଟି ମୌଳିକ ଅଧିକାରର ଆମେ ହେଉଛନ୍ତି ମାଲିକ। ବଟ୍ ଏଠି କୁ ଉପଭୋଗ କରୁଛନ୍ତି ଏମିତି କିଛି କର୍ମଚାରୀ। ତ ଏଠି କହିବାର କଥା, ଆମର ପ୍ରତିଟି ମୌଳିକ ଅଧିକାର ପାଇବାର ହକ୍ ଅଛି। ଯେଉଁ ଜାଗାରେ ଏମିତି କିଛି ଠକାମି ହେଉଛି ନା, ତ ସେ ଠକାମିରେ କେବେ ବି ପଡ଼ନ୍ତୁନି। ତ ଆପଣଙ୍କ ମୌଳିକ ଅଧିକାରକୁ ଆପଣ ଜୋର ଜବରଦସ୍ତ ଆଣନ୍ତୁ ଯେଉଁ ଜାଗାରେ ଏମିତି କିଛି ହେଉଛି। ତ ଏଠି କହିବାର କଥା କି ଆମେ ହେଉଛନ୍ତି ଜନତା, ଏଠି ଗଣତନ୍ତ୍ରର ମାନେ ମୂଳ ମାଲିକ। ତ ଆମେ ନିର୍ବାଚିତ କଲେ ସରକାର, ମାନେ ଏଠି ଆମେ କର୍ମଚାରୀ ରଖିଲେ, ଆମରି ପଇସାରେ ସେମାନେ ଦରମା ପାଇଲେ। ଫିର୍ ବି ଆମ ପାଇଁ ଯେଉଁଟା ମିଳିବା କଥା ଆମକୁ, ଯେଉଁ ହକ୍ଟା, ସେ ହକ୍ଟା ବି ଆମକୁ ମିଳିଲାନି। ସେଠି କ'ଣ ହେଲା ନା, ସେ ହକ୍ ସେମାନେ ଉପଭୋଗ କଲେ। ସେଇଟା ଆମ ପଇସାରେ ସେମାନେ ସେତେବେଳେ ମୌଜ ମଜଲିସ୍ ଉପଭୋଗ କଲେ। ଯେମିତି ଏଠି ସେ ମାଲିକ ସହ ସେ ତିନି କର୍ମଚାରୀ ଯାହା କରୁଥିଲେ, ଆଜିକାର ଅବସ୍ଥା ମଧ୍ୟ ଠିକ୍ ସେମିତି ହେଇଛି କିଛି। ତ ବୁଝିବା ଲୋକ ଏବେଠୁ ବୁଝିଯାଆନ୍ତୁ ଆଉ ଖୁବ୍ ଶୀଘ୍ର ମଧ୍ୟ ସୁଧୁରି ଯାଆନ୍ତୁ। ଯେଉଁ କହୁନାହାନ୍ତି ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ ଆମରି ହାତରେ ହିଁ ଅଛି। ଆମେ ହେଉଛୁ ଏ ପରିବର୍ତ୍ତନର ମାଲିକ। ତ ଏଠି ଆମକୁ ନିଜକୁ ନିଜେ ପରିବର୍ତ୍ତନ ହେବାର ଅଛି ଆଉ ପ୍ରତିଟି ହକ୍କୁ ଆମକୁ ଆମ ହାତରେ ରଖିବାର ଅଛି ଆଉ ପ୍ରତିଟି ହକ୍ ପାଇଁ ଆମକୁ ଲଢ଼େଇ କରିବାର ଅଛି। ତ ଏଠି ଆମେ ସାଧାରଣ ଜନତା, ଆମେ ହେଉଛନ୍ତି ସବୁ କ୍ଷେତ୍ରର ମାଲିକ। ଆମେ ପ୍ରତିଟି ମୌଳିକ ଅଧିକାରର ମାଲିକ ହେଉଛନ୍ତି ଆମେ। ଆଉ ଏହାକୁ ଆମକୁ ହିଁ ଆମ ଆୟତ୍ତରେ ରଖିବାକୁ ପଡ଼ିବ, ନା କହି ନା କୌଣସି ଏମିତି କିଛି କର୍ମଚାରୀଙ୍କ ହାତରେ, ଯେଉଁଟା ଏମିତି କିଛି ଭଣ୍ଡ ବା ଠକ ସରକାରଙ୍କ ହାତରେ ନୁହେଁ। ତ ଆମକୁ ଆମ ହକ୍ ମିଳିବାର ଅଛି ହିଁ ମିଳିବାର ଅଛି। ତ ଏଥିପାଇଁ ଆମକୁ କେଉଁଠି ନା କେଉଁଠି ସଚେତନ ହେବାର ଅଛି। ସଚେତନ ହୁଅନ୍ତୁ, ପରିବର୍ତ୍ତନ ଆପେ ହେବ ଆଉ ସବୁ ଠିକ୍ରେ ଚାଲିବ।